ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ବଢୁଛି ଜଳସ୍ତର, ଆସୁଛି ବନ୍ୟା। ପ୍ରଶାସନ ପ୍ରସ୍ତୁତ, ସରକାର ତୟାର। ଲଗାଣ ଲଘୁଚାପ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ନଦୀରେ ଏବେ ବନ୍ୟା ପରିସ୍ଥିତି। ବିଶେଷ କରି ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ଏବେ ବିପଦ ଘନଉଛି। ଆଉ ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ଉଦ୍ୟମ ତଥା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ବନ୍ୟା ମୁକାବିଲା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବର୍ତ୍ତମାନ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ସେଠାକାର ବ୍ୟାରେଜ ଗୁଡ଼ିକରୁ ବ୍ୟାପକ ଜଳ ନିଷ୍କାସନ ହେଉଛି। ଏପରିକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବ। ଏବେ ହୀରାକୁଦରେ 34ଟି ଗେଟ୍ ଖୋଲା ଅଛି। ତେଣୁ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳିରେ ସର୍ବାଧିକ ଜଳ ପ୍ରବାହିତ ହେବ। ଏହାର ପରିମାଣ 10ରୁ 10.5 ଲକ୍ଷ କ୍ୟୁସେକ୍ ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଖଇରମାଳଠାରେ 956 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦର ଜଳସ୍ତର ବର୍ତ୍ତମାନ 616.80 ମିଟର ରହିଛି। ତେବେ ଆଗକୁ ଆଉ ଅଧିକ ଗେଟ୍ ନ ଖୋଲି ବନ୍ୟା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ଏସ୍ଆର୍ସି। ତେବେ କଟକ, ପୁରୀ ସହିତ ଜଗତସିଂହପୁର ଜିଲ୍ଲା ଏଥିପାଇଁ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ମୁକାବିଲା କରାଯିବା ପାଇଁ ପ୍ରାଥମିକ ସ୍ତରରେ 7ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଆଗକୁ ସ୍ଥିତି ଦେଖି ଅନ୍ୟ ଟିମ୍ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କପ୍ତିପଦାସ୍ଥିତ କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ରେ ବିପଦ ସଂକେତ 77 ମିଟର ଥିବାବେଳେ ଏବେ ଜଳସ୍ତର 76 ମିଟରକୁ ଛୁଇଁଲାଣି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସେକେଣ୍ଡ ପ୍ରତି 90 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସେପଟେ ବୈତରଣୀ ଓ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟାର ସମ୍ଭାବନା ଥିବାବେଳେ ବୈତରଣୀର ଶାଖା ନଦୀ ଗେଙ୍ଗୁଟିରେ ନଦୀବନ୍ଧ ଧସିଥିବାର ଖବର ଆସୁଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ସେଠାରେ 17.96 ମିଟର ଜଳସ୍ତର ରହିଛି। ସେପଟେ ଲଘୁଚାପ ଏବଂ ପୂର୍ଣ୍ଣମୀ ପାଇଁ ସମୁଦ୍ରକୁ ଜଳ ନିଷ୍କାସିତ ହୋଇପାରୁନାହିଁ। ଏଣୁ ଲଘୁଚାପ ଜନିତ ଭୀଷଣ ବର୍ଷା ପାଇଁ ରାଜ୍ୟରେ ଏବେ ଜଳବନ୍ଦୀ ପରିସ୍ଥିତି। Bureau report, rising Odisha.